ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କାହାଣୀ ରଚନା କରିଛି। ଏ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଗୋଟିଏ ବାପାଙ୍କ ଉପରେ ମୁଁ ଏ କାହାଣୀଟି ଲେଖିଛି। ଆଜିର ଯୁଗରେ ବର୍ତ୍ତମାନ ଯାହା ଚାଲିଛି, ତାକୁ ମୁଁ ଆଖି ଆଗରେ ରଖି ମୋ ନିଜସ୍ୱ କାହାଣୀଟି ଏଠାରେ ରଚନା କରିଛି। ଶୁଣିଲା ପରେ ଆପଣମାନେ ଆପଣମାନଙ୍କର ମତାମତଟିଏ ନିଶ୍ଚୟ ଦେବେ। ଆଉ ମୁଁ କାହାଣୀର ନାଁ ରଖିଛି ଅବସର। ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନେ ତ ପ୍ରାୟ ଅବସର ନିଅନ୍ତି ହିଁ ନାହିଁ, କାରଣ ତାଙ୍କର 24 ଘଣ୍ଟିଆ ଚ୍ୟାନେଲ୍ ଗୃହ ଜଞ୍ଜାଳ କାମ ଚାଲିଥାଏ। ସେଇ ଚ୍ୟାନେଲରୁ ଅବସର ନେବା ଏତେ ସହଜ ନୁହେଁ। କିନ୍ତୁ ଗୋଟିଏ ପିତା ବା ଗୋଟିଏ ବାପା ତାଙ୍କ ଚାକିରି ଜୀବନ କାଳରେ ସେ ନିଶ୍ଚୟ ତାଙ୍କ ଚାକିରିରୁ ଅବସର ନିଅନ୍ତି। ଆଉ ଅବସର ନେଲା ପରେ ସେ କିପରି ବଞ୍ଚିବେ, କେମିତି ରହିବେ, କେମିତି ଖାଇବେ, ସେ ନିଜେ ନିଜେ ସବୁ କିଛି ତୟ କରିଥାନ୍ତି। କିନ୍ତୁ ସେ ଜାଣିନଥାନ୍ତି ଯେ ତାଙ୍କ ହାତରେ ସେତେବେଳକୁ ଆଉ କିଛି ନଥାଏ। ସେଇଭଳି ଗୋଟିଏ ବାପର କାହାଣୀକୁ ମୁଁ ଏଠାରେ ରଚନା କରିଛି। ଦର୍ଶକ ବନ୍ଧୁ, ସେଇ କାହାଣୀର ନାଁ ଦେଇଛି ଅବସର। ଚାଲନ୍ତୁ ତାହେଲେ, ଆଉ ଅଧିକ କିଛି କଥା ହେବାନି, ଏଠାରେ ମୁଁ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, କାହାଣୀଟି ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ତାହେଲେ ଚାଲନ୍ତୁ, କାହାଣୀ ଅବସର। ଜଗଦାନନ୍ଦ ବାବୁ ଆଜି ତାଙ୍କର ଅବସରକାଳୀନ ବିଦାୟ। ଅଫିସ ଆଜି ଚଳଚଞ୍ଚଳ। ସେ ପରା ଅଫିସର ହାକିମ ଥିଲେ। ଆଜି ସମସ୍ତେ ତାଙ୍କୁ ବିଦାୟ ଦେବାକୁ ଆସିବେ ଅଫିସ। ସେ ମନେ ମନେ କିନ୍ତୁ ସମସ୍ତଙ୍କୁ ଖୋଜୁଥିଲେ। କିନ୍ତୁ ଆଜି ସେ ଦେଖିଲେ ଅଫିସରେ କିଛି କର୍ମଚାରୀ ଆସି ନାହାନ୍ତି। କାରଣ କ'ଣ ସେ ଜାଣିବାକୁ ଚେଷ୍ଟା କଲେ। ସେ ଜାଣିଲେ ଯେ ସେମାନେ ବିଭିନ୍ନ ଆଳ ଦେଖାଇ ଆଜି ଆସିନାହାନ୍ତି କିଛି କର୍ମଚାରୀ। ହଉ ହେଲା, ବିଦାୟକାଳୀନ ସଭାର ଆୟୋଜନ ହେଲା। ସେ ଅନୁଭବ କଲେ ତିନୋଟି ଶ୍ରେଣୀର ଲୋକ ତାଙ୍କ ଆଖପାଖରେ ଅଛନ୍ତି। ପ୍ରଥମ ପ୍ରକାର ଲୋକ ହେଲେ ଯେଉଁମାନେ କି ବହୁତ ଖୁସି ଥିଲେ ଯେ ନନ୍ଦବାବୁ ଯେଉଁ ପଦ ଛାଡ଼ିବେ, ସେହି ପଦରେ ସେମାନେ ବସିବେ। ଦ୍ୱିତୀୟ ପ୍ରକାର ଲୋକ ଏଇଥିପାଇଁ ଖୁସି ଥିଲେ ଯେ ନନ୍ଦବାବୁ କେବେ କେବେ ସେମାନଙ୍କର ବା ସେମାନଙ୍କ ନିଜ ଲୋକମାନଙ୍କ କାମକୁ ଅତି ସହଜରେ କରିଦେଉଥିଲେ ବା ସେମାନଙ୍କୁ କିଛି ହେଲ୍ପ କରୁଥିଲେ। ଆଉ ତୃତୀୟ ପ୍ରକାର ଲୋକ ଯେଉଁମାନେ କି ନନ୍ଦବାବୁଙ୍କ କାମ କରିବା ପ୍ରଣାଳୀକୁ ଜମା ଭଲ ପାଉନଥିଲେ। ସେମାନେ ଠିକ୍ ସମୟରେ କାମକୁ ସୁଚାରୁ ରୂପେ ପାଳନ କରୁନଥିଲେ। ତେଣୁ ନନ୍ଦବାବୁ ତାଙ୍କ ଉପରେ ବିଗୁଡ଼ୁଥିଲେ। ତେଣୁ ନନ୍ଦବାବୁ ସେମାନଙ୍କର ପ୍ରିୟ ପାତ୍ର ନଥିଲେ। ଆଉ ଆଜି ସେମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ହଉ ହେଲା, ବିଦାୟକାଳୀନ ସଭା ଶେଷ ହେଲା। ଘର ଅଭିମୁଖେ ବାହାରିଲେ ନନ୍ଦବାବୁ। ଘରେ ସମସ୍ତେ ଖୁସି। ଆଜିଠାରୁ ବାପା ଘରେ ରହିବେ, ମଜା କରିବେ, ଭଲ ଖାଇବେ, ବୁଲିବେ। ଜୀବନଯାକ ତ ଖଟିଲେ, ଏବେ ପୁରା ରେଷ୍ଟ। ନନ୍ଦବାବୁ ଭାବୁଥାନ୍ତି, ଦେଖିବା କେତେ ଦିନ ମୋର ଏମିତି କଟିବ। କାରଣ ସେ ଯେତେବେଳେ ଅଫିସରୁ ବିଦାୟ ନେଲେ, ସେତିକିବେଳେ ସେ ଲୋକଙ୍କୁ ଚିହ୍ନିବା ଆରମ୍ଭ କଲେ ଯେ ଯେତେ ପର୍ଯ୍ୟନ୍ତ ତୁମେ ଲୋକର କାମରେ ଆସିବ, ସେତିକି ପର୍ଯ୍ୟନ୍ତ ତୁମକୁ ଲୋକେ ଚିହ୍ନିବେ, ତାପରେ କେହି କାହାର ଏଠାରେ ନୁହେଁ। ହଉ, ଘରର ହାଲଚାଲ ଦେଖିବା। ସେଇ ଦିନଟି ଖୁସିରେ କଟିଲା। ତା ପରଦିନ ନନ୍ଦବାବୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲେ। ଏମିତି ସେ ଡେଲି ଡେଲି ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଏମିତି କିଛି ଦିନ କଟିଲା। ଥରେ ସେ ରିଏଲାଇଜ୍ କଲେ ଯେ ଯେଉଁ ରାସ୍ତାରେ ଚାଲୁଥିଲେ, ସେଠାରେ ସମସ୍ତେ ତାଙ୍କୁ ଦେଖିଲେ ନମସ୍କାରଟିଏ ମାରୁଥିଲେ। କିନ୍ତୁ ଏବେ ସେମାନେ ବାଟ ଭାଙ୍ଗି ଚାଲି ଯାଉଛନ୍ତି, ଦେଖି ନ ଦେଖିଲା ଭଳି ହେଉଛନ୍ତି। ଆଉ ଆଗ ଭଳି ନମସ୍କାରଟିଏ ବି ମିଳିବା କଷ୍ଟ ହୋଇଗଲାଣି। ନନ୍ଦବାବୁ ଆସ୍ତେ ଆସ୍ତେ ବୁଝିପାରୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ତୁମ ଚଉକି ଅଛି, ତୁମ ଚାରିପଟେ ଲୋକ ଘେରି ରହିଥିବେ, ଆଉ ତୁମ ଚଉକି ଗଲା ପରେ ଲୋକେ ବି ଆସ୍ତେ ଆସ୍ତେ ତୁମକୁ ଛାଡ଼ି ଚାଲିଯିବେ। ଏହା ହିଁ ମଣିଷର ଜୀବନ କାହାଣୀ। ଗୋଟିଏ ଛୋଟିଆ କଥାଟିଏ ତାଙ୍କ ମନରେ ଉଙ୍କି ମାରୁଥିଲା। ବାହାର ଲୋକ ତ ଠିକ୍ ଅଛି, କିନ୍ତୁ ଦେଖାଯାଉ ନିଜ ଲୋକଙ୍କ ରେସ୍ପନ୍ସ କିପରି ହେବ ତାଙ୍କ ପ୍ରତି। ଦେଖୁ ଦେଖୁ ସମୟ ସହିତ ସବୁ ବଦଳିଗଲା। ନିଜ ସ୍ତ୍ରୀ ଯିଏକି କହୁଥାନ୍ତି, ଓହୋ, ତୁମେ କ'ଣ ଗୋଟେ କରି ପକାଇଛ ବା ଏ ଚାକିରି କାଳ ଭିତରେ। ଦେଖ ତ ମିଶ୍ର ବାବୁଙ୍କୁ, କୋଠା ବାଡ଼ି, ଗାଡ଼ି, ଫାର୍ମ ହାଉସ୍, କାହିଁରେ କ'ଣ। କିନ୍ତୁ ତୁମେ କ'ଣ ବା କଲ? ଖାଲି ଦୁଇଟି ପିଲାର ପାଠପଢ଼ା ଆଉ ବାହାଘର କରିଦେଲ। କି ବଡ଼ କାମଟି କରିଦେଲ କି? ଆଉ କ'ଣ ବା କରିଛ? ଜୀବନଯାକ ସଚ୍ଚୋଟ ହୋଇ କ'ଣ ପାଇଗଲ? ଦେଖୁନ, ଆମର ଘର ଖଣ୍ଡିଏ ଛଡ଼ା ଆଉ କ'ଣ ବା ଅଛି? ଭଲ ହେଲା ଲୋ ମା, ମୋ ବାପା ମୋ ନାଁରେ ଜମି ଖଣ୍ଡିଏ ଦେଇଥିଲେ, ନହେଲେ ମୋର ନାଁ ବୁଡ଼େଇ ଦେଇଥାନ୍ତ ତୁମେ। ଛି ଛି, ତୁମକୁ ବାହା ହୋଇ ମୋ ଜୀବନଟା ବେକାର ହୋଇଗଲା। ଆଉ ସେତିକି ବେଳକୁ ବଡ଼ ପୁଅର ଫୋନ୍ ଆସିଲା। ଏପଟୁ ନନ୍ଦବାବୁଙ୍କ ସ୍ତ୍ରୀ ଫୋନ୍ ଉଠାଇ କହୁଥାନ୍ତି, ହଁ ହଁ, କହ ପୁଅ। ପୁଅ କହୁଥାଏ, ମମି, ବାପାଙ୍କୁ କହ ପେନ୍ସନ୍ରୁ କିଛି ଟଙ୍କା ପଠାଇବେ। ମୁଁ ବାହାର ଦେଶରେ ଅଛି, କେମିତି ଚଳୁଛି, କ'ଣ କରୁଛି, ତୁମକୁ ମୋ ବିଷୟରେ କିଛି ନିଘା ହିଁ ନାହିଁ। ଆଉ ମମି ମଧ୍ୟ ପୁଅ ସପୋର୍ଟରେ କହୁଥାନ୍ତି, ହଁ ରେ ପୁଅ, ମୁଁ ପରା ବାପାଙ୍କୁ ସେ କଥା କହୁଛି। ତୁମେ ଏତେ ବଡ଼ ହାକିମ ଥିଲ, ଏବେ ରିଟାୟାରମେଣ୍ଟ ପରେ କେଉଁ ଅଫିସ୍ ଦେଖି ତୁମେ କାମରେ ଲାଗିଯାଉନ। ଘରେ ବସି ବସି ତୁମକୁ ବୋର୍ ବି ଲାଗୁଥିବ, ତୁମର ବି ଟାଇମ୍ ପାସ୍ ହୋଇଯିବ ଆଉ ଆମର ବି ସବୁ ଫୁଲଫିଲ୍ ହୋଇଯିବ। ମା ପୁଅଙ୍କ କଥା ଶୁଣି ନନ୍ଦବାବୁ ଆଖିରୁ ଚଷମାଟିକୁ ଉଠାଇ ଲୁହକୁ ଟିକେ ପୋଛି ପୁଣି ଚଷମାଟିଏ ଲଗାଇଲେ। ଡେଲି ଡେଲି ସ୍ତ୍ରୀର ଦାଉ, ଏ ତ ଅଫିସ ଲୋକଙ୍କଠୁ ବି ବଳିଗଲେ। ନିଜ ଘର ଲୋକ ଯାହାକୁ ଜୀବନର ସମସ୍ତ ପୁଞ୍ଜି ଲଗାଇ ଏତେ ବାଟ ଆଣିଲେ, କିଛି ମାସ ଘରେ ରହୁ ରହୁ ପୁଣି ମୋ ଉପରେ ଏମାନଙ୍କର ଜୁଲମ। ଧନ୍ୟ ଏ ସଂସାର, ଧନ୍ୟ ଏ ସଂସାର। ଅବସର ମୁଁ ଚାକିରିରୁ ନେଲି, କିନ୍ତୁ ମୋତେ ଲାଗୁଛି ଜୀବନରୁ ଅବସର ନେଇଗଲେ ଭଲ ହୁଅନ୍ତା। ଏପରି ଭାବିଲେ ନନ୍ଦ ବାବୁ। ସେତିକି ବେଳକୁ ସ୍ତ୍ରୀ ଚା କପେ ଆଣି ଅତି ସରାଗରେ କହୁଥାଏ, ଚା ପିଅ ଆଉ ଆଜି ହିଁ ଯାଇ ନିଜ ପାଇଁ କିଛି ଗୋଟାଏ କାମ ଯୋଗାଡ଼ କର। ଏ ପେନ୍ସନ୍ ପଇସା ନା ମୋତେ ଅଣ୍ଟୁଛି ନା ମୋ ପିଲାଙ୍କୁ ଅଣ୍ଟୁଛି। ମୋ ପିଲେ କାହିଁକି ଗରିବଙ୍କ ଭଳି ଚଳିବେ? ସେ ପରା ହାକିମଙ୍କ ପୁଅ ଝିଅ। ତୁମେ ସଚ୍ଚୋଟ ହେଲ ବୋଲି ସଜା ଆମେ କାହିଁକି ଭୋଗିବୁ? ନନ୍ଦବାବୁ ଚା ଟିକକ ପିଇଲେ, ଚୁପଚାପ ନିଜ ନିତ୍ୟକର୍ମ ସାରି ନିଜ ଘରେ ଥିବା ଠାକୁର ଘରକୁ ଚାଲିଗଲେ କିଛି ସମୟ ମନକୁ ଶାନ୍ତି ରଖିବା ପାଇଁ। ଆଉ ଭଗବାନଙ୍କ ଠାରେ ଦୁଇ ଆଣ୍ଠୁ ମାଡ଼ି ହାତ ଯୋଡ଼ି କହୁଥାନ୍ତି, ହେ ପ୍ରଭୁ, ଏ କି ଲୀଳା! ଜଣେ ମଣିଷ ଭାବିଥାଏ ଅବସର ପରେ କିଛି ବର୍ଷ ଶାନ୍ତିରେ ବଞ୍ଚିବ, କିନ୍ତୁ ଅବସରକାଳୀନ ବିଦାୟଠୁ ଏ ଅବସର ସମୟ ବିତେଇଥିବା ସମୟ ଆହୁରି ଦୁର୍ବିସହ ଲାଗୁଛି। ସେତେବେଳକୁ ପ୍ରଭୁଙ୍କ ଗୋଟିଏ ବାଣୀ ନନ୍ଦବାବୁଙ୍କ ମନକୁ ଆସିଲା। ସେ କେବେ ଏହା ପଢ଼ିଥିଲେ, ଯେତେବେଳେ କି ଭଗବାନ ଜୀବଜଗତ ସୃଷ୍ଟି କଲେ, ସମସ୍ତଙ୍କୁ 40 ବର୍ଷ ଲେଖାଏଁ ବଞ୍ଚିବା ପାଇଁ ଜୀବନ ଦାନ ଦେଲେ। ପ୍ରଥମେ ମଣିଷକୁ 40 ବର୍ଷ ଦେଲେ, ମଣିଷ ପୁରା ଖୁସି। ଦ୍ୱିତୀୟରେ ବଳଦକୁ 40 ବର୍ଷ ଦେଲେ। ବଳଦ କହିଲା, ମୋ ଠାରୁ 20 ବର୍ଷ ଆପଣ ନେଇଯାଆନ୍ତୁ ପ୍ରଭୁ, ମୁଁ ତ ବଳଦ, ଜୀବନ ଯାକ ଖଟିବି, ତେଣୁ ମୋ ଖଟଣିର ମୂଲ୍ୟ କେହି ବି ଏଠାରେ ବୁଝିବେ ନାହିଁ। 20 ବର୍ଷ ହିଁ ମୋତେ ବଞ୍ଚିବାକୁ ଦିଅନ୍ତୁ। ଆଉ ସେ 20 ବର୍ଷ ମଣିଷ ତ ଅତି ଲୋଭୀ, ସେ କହିଲା ମୁଁ ନେଇଯିବି। ଭଗବାନ କହିଲେ ଯଥାସ୍ତୁ। ତାପରେ ଆସିଲା କୁକୁରର ପାଳି। ସିଏ ବି 40ରୁ 20 ବର୍ଷ ଭଗବାନଙ୍କୁ ଫେରାଇ ଦେଲା। ଏଇ ଲୋଭୀ ମଣିଷ ସେଇ 20 ବର୍ଷ ବି ନିଜେ ନେଇଗଲା। ଆଉ ତାପରେ ଆସିଲା ପେଚାର ପାଳି। ସେ ବି 40 ବର୍ଷରୁ 20 ବର୍ଷ ରିଟର୍ଣ୍ଣ କରିଦେଲା ଭଗବାନଙ୍କୁ। କହିଲା, ହେ ପ୍ରଭୁ, ମୁଁ 20 ବର୍ଷ ହିଁ ବଞ୍ଚିବାକୁ ଚାହେଁ। ଲୋଭୀ ମଣିଷଟି କ'ଣ କଲା? ସେଇ ପେଚାର 20 ବର୍ଷ ମଧ୍ୟ ସେ ନେଇଗଲା। ଭଗବାନ ତଥାସ୍ତୁ କହିଲେ। ମଣିଷ ତାର ଆୟୁ 100 ବର୍ଷକୁ କରିଦେଲା। ଆଉ ମନେ ମନେ ଖୁସିରେ କଣ୍ଢେମଟ ହୋଇଗଲା। ସେ ଏତେ ଦିନ ବଞ୍ଚିବ, ସଂସାରରେ ଏସ ଆରାମ କରିବ ଆଉ ଅହମ୍ଭାବ ମନରେ ରଖିବ ଆଉ ମୁତ୍ୱ ମନରେ ରଖିବ, ସବୁ ମୋର ମୋର କହି ସେ ବଞ୍ଚିବ। କିନ୍ତୁ ସବୁ ତାର ଓଲଟା ହେଲା। ଏ ସ୍ୱାର୍ଥପର ମଣିଷ ବା ଅବିବେକୀ ମଣିଷ କିଛି ଜାଣିପାରିଲା ନାହିଁ। ସେ ଭାବିଲା, ମୁଁ 100 ବର୍ଷ ବଞ୍ଚିବି ଆଉ ସଂସାରରେ ବି ରାଜ କରିବି। ଆରେ ନାଇଁରେ ମଣିଷ, ସୁଧୁରି ଯାଅ, ଅହମ୍ଭାବ ତ୍ୟାଗ କର, ମୋ ପଦ ତ୍ୟାଗ କର। ଦେଖ ମୁଁ କହୁଛି ବୋଲି କହି ନନ୍ଦବାବୁ ନିଜକୁ ନିଜେ କହି ଚାଲିଲେ। 40 ବର୍ଷ ତ ଠିକ୍ ଥିଲା ମଣିଷ ବଞ୍ଚିବା ପାଇଁ, ଲୋଭ କଲ, ଦେଖ ତାର ପରିଣତି। ଯେତେବେଳେ ଆମକୁ 60 ହେଉଛି, ଆମେ ବଳଦ ଭଳି ତୁଣ୍ଡରେ ତୁଣ୍ଡି ବାନ୍ଧି 40ରୁ 60 ବର୍ଷ ଭିତରେ ରହୁଛେ। ପାଟି ଖୋଲିବାକୁ ମନା, ଘରେ ସ୍ତ୍ରୀ ପିଲାର ରାଜ ହିଁ ଚାଲେ। ତୁମେ ଖାଲି ବଳଦ ଭଳି ଖଟି ଆଣି ଘରେ ସ୍ତ୍ରୀ ପୁଅ ହାତରେ ସବୁ ଦେବା ହିଁ ସାର। ତାପରେ 60ରୁ 80 ବର୍ଷ କୁକୁରଙ୍କ ଭଳି ଘର ଜଗୁଆ। ପୁଅ ବୋହୂ ଘରର ସମସ୍ତେ ସଦସ୍ୟ ବାହାରକୁ ଯିବେ, କିନ୍ତୁ ତାଙ୍କ ସାଙ୍ଗରେ ତୁମେ ନଥିବ। ଭଲ ଖାଦ୍ୟ ଖାଇବେ, କିନ୍ତୁ ସେଇ ଲିଷ୍ଟରେ ତୁମେ ନଥିବ। ତୁମ ପସନ୍ଦର ଖାଦ୍ୟ ତୁମକୁ ସେଠାରେ ମିଳିବ ନାହିଁ, ଆଉ ବଳକା ଖାଦ୍ୟ ବା ଫୋପଡ଼ା ଖାଦ୍ୟ ତୁମ ପାଇଁ ସେଠାରେ ଥିବ, ଆଉ ସେଇ ଖାଦ୍ୟ ତୁମେ ଖାଇବା ପାଇଁ ମଧ୍ୟ ବାଧ୍ୟ ହେବ। ଆଉ ଯିଏ ଯୁଆଡ଼େ ଯାଉ, ତୁମେ ଘର ଜଗୁଆ ଯେଭଳିକି କୁକୁର। ତାପରେ ଆସିଲା ପେଚାର ପାଳି। ଯେତେବେଳେ 80ରୁ 100 ବର୍ଷ, ସେତେବେଳେ ପେଚା ଭଳି ଚୁପଚାପ ହୋଇ ତୁମେ ଘରେ ବସିବ, ପାଟି ଫିଟାଇବା ମନା। ଯଦି ପାଟି ଫିଟାଇଲ, ତାହେଲେ ତୁମର ଖେର ନାହିଁ। ସବୁ ଦେଖିବ, ସବୁ ଶୁଣିବ, ଚୁପଚାପ ହୋଇ ରହିବ। ଆଉ ଘରର କିଏ କୁଆଡ଼େ ଗଲାବେଳେ ଯଦି ତୁମେ ତାଙ୍କ ହାବୁଡ଼ରେ ପଡ଼ିବ, ତ ସେମାନେ ଅଶୁଭ ବୋଲି ମଧ୍ୟ ଭାବିବେ। ମୃତ୍ୟୁଠୁ ମଧ୍ୟ ବଦତର ଜୀବନ ହେବ 80ରୁ 100 ବର୍ଷ। ବାରେ ମଣିଷ, ଏତେ ସବୁ ହେବ ବୋଲି ଜାଣି ମଧ୍ୟ ଲୋଭ ମୋହ ମାୟା ବନ୍ଧନରେ ଆମେ ସବୁ ଭୁଲି ଯାଇଛେ। କବାଟ ଆଢ଼ୁଆଳରେ ସ୍ତ୍ରୀ ଏସବୁ କଥା ଶୁଣୁଥିଲା ଆଉ ନିଜର ଭୁଲ ପାଇଁ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଥିଲା। ହେଲେ ଭଗବାନ ତାଙ୍କୁ କ'ଣ କ୍ଷମା ଦେବେ ତ, ଯେଉଁମାନେ ଏଇସବୁ ଭୁଲ କରୁଛନ୍ତି? ନନ୍ଦବାବୁ ଠାକୁର ଘରୁ ବାହାରକୁ ଆସିଲେ ଆଉ ନିଜ ସ୍ତ୍ରୀଙ୍କୁ କହିଲେ, ଦୁଃଖ କର ନାହିଁ, ଏହା ହିଁ ଅବସରକାଳୀନ ଜୀବନ ଚକ୍ର। ଆଜି ପ୍ରତ୍ୟେକ ଘରେ ଘରେ ଏହା ଚାଲିଛି, କାହାର ଦେଖାଯାଉଛି ଆଉ କାହାର ଲୁଚି ଯାଇଛି, କିନ୍ତୁ ଏ ଜୀବନ ଚକ୍ରରେ ଆମେ ସମସ୍ତେ ପେଶି ହେବା ସୁନିଶ୍ଚିତ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଅବସର ଗଳ୍ପଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ନିହାତି ମୋତେ ଦିଅନ୍ତୁ। ଆପଣ ଆପଣଙ୍କର ମତାମତ ଦେଲେ ହିଁ ମୋତେ ଲେଖିବା ପାଇଁ ମୋଟିଭେସନ୍ ମିଳିବ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟି ତ ଆପଣମାନେ ଜାଣିଛନ୍ତି, ଗଳ୍ପ, କବିତା ଆଉ କିଛି ସ୍ମୃତି ଅନୁଭୂତି ଆଉ କିଛି ଅନ୍ୟାନ୍ୟ ମୁଁ କିଛି ପଢ଼ାଶୁଣା କିଛି ମଧ୍ୟ ଆପଣମାନଙ୍କୁ ସପ୍ତାହ ଭିତରେ ଥରେ ଦୁଇଥର ଦେବି। ଦର୍ଶକ ବନ୍ଧୁ, ଏମିତି ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ଆପ୍ରିସିଏଟ୍ କରନ୍ତୁ, ଆପଣମାନେ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯଦି ମୋର ଆଜି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ତ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଏମିତି ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ପୁଣି ଥରେ ମୋ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଗଳ୍ପ ତ ସରିଲା, ଆଜିର ଅନୁଚିନ୍ତାଟି ଆପଣମାନଙ୍କ ପାଇଁ ମୁଁ ବହୁତ ଗୋଟେ ସୁନ୍ଦର ଦୁଇଟି ଅନୁଚିନ୍ତା ଆଣିଛି, ମୁଁ ଏଠାରେ କହି ମୁଁ ବିଦାୟ ନେବି। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହିନ୍ଦୀରେ ମୁଁ ଦୁଇଟି ଶବ୍ଦ ଆପଣମାନଙ୍କୁ କହିବି। ଚାଲନ୍ତୁ, ସମୟ ଉପରେ ମୁଁ ଦୁଇଟି ଅନୁଚିନ୍ତା ଏଠାରେ ଆଣିଛି। ପ୍ରଥମ ଅନୁଚିନ୍ତା ହେଲା, समय के पास इतना समय नहीं कि आपको फिर से समय दे सके। समय के पास इतना समय नहीं कि आपको फिर से समय दे सके, इसीलिए आप जो करना चाहते हैं वो आज से ही शुरू करें। और सेकंड ହେଲା, एक मिनटों में कभी ज़िंदगी नहीं बदलती, एक मिनटों में कभी ज़िंदगी नहीं बदलती, लेकिन एक मिनटों में सोचकर लिया गया फैसला आपकी पूरी ज़िंदगी बदल सकता है। ଦର୍ଶକ ବନ୍ଧୁ, ଏଇ ଦୁଇଟି ଅନୁଚିନ୍ତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ତାହେଲେ ଚାଲନ୍ତୁ, ଫଟାଫଟ କମେଣ୍ଟ ବକ୍ସ ଯାଆନ୍ତୁ ଆଉ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟଟି ମୋତେ ଦିଅନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଦର୍ଶକ ବନ୍ଧୁ, ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ରଚନା କରିଛି ଆଉ ସେଇ କବିତାର ନାଁ ବି ମୁଁ ରଖିଛି ନୀରବତା। କବିତାର ନାଁ ହେଉଛି ନୀରବତା। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ମୋର କବିତା ଶୁଣିବା ପାଇଁ। ମୁଁ ନେକ୍ସଟରେ ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଇଁ ସେଇ କବିତାଟି ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆସିଲାଣି। ତାହେଲେ ମୁଁ ରହୁଛି, ରହିଲି ଦର୍ଶକ ବନ୍ଧୁ, ନମସ୍କାର।